ସ୍ୱାଗତ। ଆଜି ଆମେ ଯାଉଛୁ କାଉକୁ ଦେବାକୁ। ତ ଆମେ ଆସିଯାଇଛୁ ଦେବାକୁ କାଉକୁ। ଦେଖ, ଆ ଆ ଆ ଆ ଆ। ଯେଥର ମୁଁ ଯାଇଥିଲି ତଳକୁ, ଟିକେ କିଛି କାମ ଥିଲା ବୋଲେ ସେଥିପାଇଁ ଆଜି ଆସିନାହାନ୍ତି। ତାପରେ ଆସିଲି। ଦେଖ, ଆ ଆ ଆ ଆ ଆ ଆ ଆ ଆ। ଆସିଲେ, ଆସିଗଲେ, ଦେଖିଲେ, ଆସିଲେ। ତ ଦେଇ ସାରିନି, ଦେଖନ୍ତୁ। ଦେଖିଲେ, ସେ ଆସିକି ତାଙ୍କର ସେ ଖାଇଲେ। ମୁଁ କହୁଛି ଏମିତି ସବୁବେଳେ ପକ୍ଷୀମାନେ ଖୁସି ରହିଲେ ମୁଁ ବି ଖୁସି ରହିବି, ଆପଣମାନେ ବି ଖୁସି ରହିବେ। ଏଠି ଖାଉଛନ୍ତି ଇଏ, ଏଠି ମାନେ ମୋ ଚାରିପଟ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଗାଁରେ ଭଗବତ ପୂର୍ଣ୍ଣିମା ହୁଏ, ବହୁତ ଧୁମଧାମରେ ପାଳନ କରାଯାଏ। 2 ଦିନ ଧରି ଭଗବତ ପୂର୍ଣ୍ଣିମା ହୁଏ, ଭୋଜି ଭାତ ହୁଏ। ଦେଖନ୍ତୁ, ଆମ ଘରକୁ ସବୁ ଭୋଜି ଦେଇଛନ୍ତି, ଅରୁଆ, ଡାଲମା, ଖଟା, କ୍ଷୀରି। ଆଉ ବାପା, ବିଟୁ ହେରିକା ସମସ୍ତେ ଖାଇବା ପାଇଁ ଯାଇଥିଲେ, ହେଲେ ଆମେ ବୋଉ ମୁଁ ଯାଉନା ନା, ସେଥିପାଇଁ ଆମ ପାଇଁ ଦେଇଛନ୍ତି। ଦେଖନ୍ତୁ, ଆହୁରି ଅନ୍ୟ ଲୋକ ବି ଦେବେ ଆଣିକି ଆମ ଘରେ। ସାଙ୍ଗମାନେ, ଶୁଭ ଶୁଭ ସକାଳ। ସାଙ୍ଗମାନେ, ଆପଣମାନଙ୍କୁ ଆମ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ସକାଳୁ ଗାଧୁଆ ପାଧୁଆ ସାରି, ସବୁ କାମ ସାରି, ଠାକୁରଙ୍କ ବାସନ ବାସନ ମାଜି ଆସିଗଲିଣି ଠାକୁରଙ୍କୁ ପୂଜା କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ପୂଜାରୁ ହିଁ ମୋ ଦିନ ଆରମ୍ଭ ହେବ। ଆପଣମାନେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କର ବି ମଙ୍ଗଳ କରନ୍ତୁ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଲି ପୂଜା କରିବା ପାଇଁ। ଦିନ ଯାକ ଲାଗି ରୁହନ୍ତୁ ଆମ ଭିଡ଼ିଓରେ। କ'ଣ ଦିନ ଯାକ ହେଉଛି ସବୁ ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ରହୁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ବିଟୁ ଏବେ ସ୍କୁଲ ଯାଉଛି। ହଁ, ବୋଉ କ'ଣ କରୁଛ? ଦେଖନ୍ତୁ, ବୋଉ କ'ଣ କରୁଛନ୍ତି ବସିକି ସାଙ୍ଗମାନେ।
ପୋହଳା ମାଛ ଭାଜୁଛି।
ବୋଉ ଆମର ପୋହଳା ମାଛ ବସିକି ଭାଜୁଛନ୍ତି। ଆଉ କ'ଣ ଆସିଛି ଆମର ଆଜି?
ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଏଠି। ଚିଙ୍ଗୁଡ଼ି ମାଛ ଭଜା ହବ।
ଆଜି ଆମର ପୋହଳା ମାଛ ଆମ୍ବୁଲ ବେସର ଦିଆ ହେଇକି ଠୁକଠୁକିଆ ହେବ, ଚିଙ୍ଗୁଡ଼ି ମାଛ ଭଜା ହେବ, ଡାଲି ହେବ। ଆଗକୁ ଆଉ କ'ଣ ସବୁ ହେବ ଦେଖିବେ ବ୍ଲଗ୍ରେ। ଆଉ ବୋଉ ବସିକି ଏଠି ମାଛ ଭାଜୁଛନ୍ତି, ଦେଖନ୍ତୁ ଚୁଲି ପାଖରେ। ଦେଖିଲେ, ଆମର ଚୁଲିରେ ମାଛ ଭଜା ହେଉଛି। ଏଠି ଗୋଟେ ମୁଁ ଜୁଆଣି ଗଛ ଲଗେଇଛି ସାଙ୍ଗମାନେ, ଦେଖନ୍ତୁ। ବୋଉ ମାଛ ଭାଜୁଛନ୍ତି, ବିଲେଇ ମାନେ ଖାଲି ଆସିକି ଚାରିଆଡ଼େ ଖାଲି ବୁଲୁଛନ୍ତି ଆଉ ମାଛ ଖାଇବା ପାଇଁ ବୋଉଙ୍କ ଚାରିପଟ। ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଲିରେ ମାଛ ତରକାରୀ ବସେଇଛି, ଆଳୁ ଭାଜୁଛି। ଆଉ ଏବେ ଆମର ମାଛ ତରକାରୀ ହେବ। ଆଉ ଆମ ଆଳୁ ଭଜା ହେଇଗଲା, ଏବେ ମସଲା।
ଦେଖିଲେ ସାଙ୍ଗମାନେ, ମସଲା ଏବେ ମୁଁ କଷୁଛି ମାଛ ପାଇଁ। ମସଲା ଏବେ କଷା ହେଉଛି, ଟିକେ ପାଣି ଦେଇଦେଲି, ମସଲା ଏବେ କଷିବ। ତରକାରୀ ବି ଫୁଟୁଛି, ଦେଖନ୍ତୁ ସାଙ୍ଗମାନେ। ଲୁଣ ହଳଦୀ ପକେଇଦେବି ତରକାରୀରେ।
ଖରାରେ ଟିକେ ଶୁଖେଇ ଦଉନୁ।
ଲୁଣ ପକେଇଦେବି ସାଙ୍ଗମାନେ।
ଅଛନ୍ତି ଘରେ? ନାଇଁ ନାଇଁ, ଏଇନା ବୁଲିକି ଆଇଲେ। ସେ କାହିଁ ଯାଉଛନ୍ତି ତାଙ୍କୁ ଟିକେ କହୁନୁ।
ଦେଖିଲେ ସାଙ୍ଗମାନେ, ଆମର ମାଛ ତରକାରୀ ଏବେ ମୁଁ ମସଲା ଏବେ ବେସର ପକାଉଛି। ଆଉ ଟିକେ ପରେ ଆମର ହେଇଯିବ ମାଛ ବେସର। ଏବେ ଖଡ଼କ କରି ମସଲା ଟିକେ ପଡ଼ିଲା ଆଉ।
ରୋଗ ଲାଗିଗଲାଣି ସବୁ।
ଏବେ ଆମର ମସଲା କଷା ହେଇଗଲା ସାଙ୍ଗମାନେ, ପାଣି ଏବେ ଦିଆହେବ।
କଣ କହିଲୁ?
ଦେଖିଲେ ସାଙ୍ଗମାନେ, ଏଇ ଫୁଟିଲା ପରେ ମାଛ ପଡ଼ିବ ଆଉ। ନା।
କିଛି ନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଏବେ ମାଛ ତରକାରୀ ପ୍ରସ୍ତୁତ। ମାଛ ମୁଁ ଏବେ ପକାଇ ଦେଇଛି, ଆମ୍ବୁଲ ପକାଇ ଦେଇଛି, ହେଇଗଲା ଏବେ। ଦେଖିଲେ ତରକାରୀ। ତରକାରୀ ଏବେ ଫୁଟୁଛି, ହେଇଯିବ ଏବେ ଆଉ ଓହ୍ଲେଇବି ଆଉ। ଆଉ ରହୁନାହାନ୍ତି ଖାଇବା ପାଇଁ। ସେ ସବୁ ଖାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ କେମିତି ଭୋକ ପ୍ରବଳ ହେଲାଣି। ଦେଖିଲେ, ସେ ସେଥିରେ ଖାଉନାହାନ୍ତି, ସେଥିରେ ଖାଲି ସବୁ।
ସେ କ'ଣ ଖାଇଲାନି କଞ୍ଚିଆଟା? ମାଛ ଭଲ ଗୋଳେଇ ଦେଇଥିଲ ଟି।
ଭାତ କମ ତ ହେଇଗଲା।
ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ହେଇଛି ଦେଖନ୍ତୁ ସାଙ୍ଗମାନେ। ଭାତ ହେଇଛି ଦେଖନ୍ତୁ, ଗରମ ଭାତ। ଆଉ କ'ଣ ହେଇଛି ବୋଉ କୁହ ସାଙ୍ଗମାନଙ୍କୁ ଆଜି ଆମର।
ଆଜି
ହଁ।
ସାଧା ଡାଲି ହେଇଛି, ହରଡ଼ ଡାଲି।
ହଁ।
ଇଏ ହେଇଛି ପୋହଳା ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ବେସର।
ଇଏ ଆମର ମାଛ ଆମ୍ବୁଲ ପଡ଼ିକି ବେସର ହେଇଛି। ଆଉ ଦେଖିଲେ ସାଙ୍ଗମାନେ, ଆଜି ଆମର କ'ଣ ହେଇଛି ବୋଉ ଦେଖେଇଲେ। ଏମିତି ହେଇଛି ଆଜି ସବୁ। ଆଉ ବୋଉ ବସିଛନ୍ତି ଏଇଠି। ଆଉ ସାଙ୍ଗମାନଙ୍କୁ କ'ଣ କହୁନାହାନ୍ତି ବୋଉ? ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କୁହନ୍ତୁ। ଖାଲି ସାଙ୍ଗମାନେ ଦେଖୁଛନ୍ତି ଆମ ଭିଡ଼ିଓ, ହେଲେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତୁମେ କୁହ, ତୁମେ କହିଲେ ସେମାନେ କରିବେ।
ସମସ୍ତେ ଯିଏ ଦେଖୁଛ ଦର୍ଶକ ସବୁ, ଦର୍ଶକମାନେ ସମସ୍ତେ ୟାକୁ, ଛୋଟ ପିଲା ମୋ ନାତି ଅଷ୍ଟମରେ ପଢ଼ୁଛି, ସିଏ ସବୁ ଇଏ ଭିଡ଼ିଓ କରୁଛି। ଆଉ ତାକୁ ଉତ୍ସାହିତ କରିକି ତାକୁ ସମସ୍ତେ ଲାଇକ୍ ଦିଅ, ସେ ଯେମିତି ଆଗକୁ ଆଗକୁ ଯିବ। ଆଉ କ'ଣ କହିବି?
ଆଉ କୁହ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତୁମେ କୁହ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। କହୁନା, ତୁମେ କହିଲେ ସେମାନେ ସାଙ୍ଗମାନେ କରିବେ, ତୁମେ ନ କହିଲେ କରିବେନି। କୁହ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଆଉ ସେୟାର କରିବେ।
ଆମର ଯିଏ ସବୁ ଥିବେ ତାଙ୍କୁ ସେୟାର କରିବ। ଆଉ
ଦେଖିଲେ ସାଙ୍ଗମାନେ, ବୋଉ ଆପଣମାନଙ୍କୁ କହିଲେ ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଦେଖିଲା ପରେ ଆମ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ, ବୋଉ ବି କହିଛନ୍ତି। ଆଉ କଲେ ମାନେ ଆମ ଭିଡ଼ିଓ ଆଗକୁ ଆଗକୁ ବଢ଼ିବ ଆଉ କରିବାକୁ ବି ଇଚ୍ଛା ହେବ, ଭଲ ଲାଗିବ। ନୂଆ ନୂଆ ଜିନିଷ ସବୁ ଦେଖିବେ, ଆମ ଗାଁ ବିଷୟରେ ଜାଣିବେ, କ'ଣ ସବୁ ଭଲ ଜିନିଷ ଅଛି ଆଗକୁ ଆମ ଚ୍ୟାନେଲରେ ସବୁ ଦେଖିଲେ ଦେଖିବେ ଆପଣମାନେ ଆଗକୁ। ହଉ ସାଙ୍ଗମାନେ, ରହୁଛି, ନମସ୍କାର।